ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଦିଆଯିବ। ସାରା ଦେଶରେ ଗସ୍ତ ସମୟରେ ବି ରାଜୀବ କୁମାର ସିଆରପିଏଫ୍ ଯବାନ ବଳୟ ଭିତରେ ରହିବେ। ଜୀବନ ପ୍ରତି ବିପଦ ଥିବାରୁ ତାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପଶ୍ଚିମବଙ୍ଗରେ ଅବାଧ, ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ କରିବା ପାଇଁ ଆଉ ଅଧିକ 100 company central armed paramilitary force ବା ସିଏପିଏଫ୍ ମୁତୟନ ପାଇଁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତର ନିର୍ବାଚନ କମିଶନ। ଏପ୍ରିଲ 15 ସୁଦ୍ଧା ସମସ୍ତ କମ୍ପାନୀ ମୁତୟନ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ 55 କମ୍ପାନୀ ସିଆରପିଏଫ୍ ଏବଂ 45 କମ୍ପାନୀ ବିଏସ୍ଏଫ୍ ଏଠାରେ ମୁତୟନ ଅଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆପଣ ତ ଭାରତକୁ ଜେଲରେ ପରିଣତ କରିଦେଲେଣି। ଆପଣଙ୍କ ଗୋଟିଏ ପକେଟରେ ଏନ୍ଆଇଏ ତ ଅନ୍ୟ ପକେଟରେ ସିବିଆଇ, ଗୋଟିଏ ପକେଟରେ ଇଡି ତ ଅନ୍ୟ ପକେଟରେ IT. ପ୍ରଧାନମନ୍ତ୍ରୀ ରବିବାର କହିଥିଲେ, ଜୁନ୍ 4 ତାରିଖ ପରେ ଟିଏମସି ନେତାଙ୍କ ଉପରେ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଶାହଡୋଲ ଯାଇଥିବା ରାହୁଲ ଗାନ୍ଧୀଙ୍କୁ ହଟହଟା ହେବାକୁ ପଡ଼ିଛି। ବୈଠକ ସାରି ଫେରିବା ସମୟରେ ପ୍ରସ୍ତୁତ ହେଉଥିବା ବେଳେ ହେଲିକପ୍ଟରରେ ଇନ୍ଧନ କମ୍ ଥିବା ଜଣାପଡ଼ିଥିଲା। ଠିକ୍ ସମୟରେ ଇନ୍ଧନ ଟ୍ୟାଙ୍କର ନ ପହଞ୍ଚିବାରୁ ଏହି ସମସ୍ୟା ଉପୁଜିଥିଲା। ଶାହଡୋଲରେ ସାଧାରଣ ସଭା ପରେ ରାହୁଲ ଗାନ୍ଧୀ ଜାମଇ ହେଲିପ୍ୟାଡରୁ ଜବଲପୁର ଯାଇଥିଲେ। ଧର୍ମର ରାଜନୀତିକରଣ ଉଭୟ ଧର୍ମ ଏବଂ ରାଜନୀତିର ସ୍ତରକୁ ହ୍ରାସ କରୁଛି। ଆମେ ରାମଙ୍କ ପୂଜାରୀ ଆଉ ବିଜେପି ରାମଙ୍କ ବ୍ୟାପାରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ କଂଗ୍ରେସ କାହିଁକି ଯୋଗ ଦେଇ ନଥିଲା, ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ତାହା ଥିଲା ଜଣେ ରାଜନୈତିକ ବ୍ୟକ୍ତିଙ୍କ ରାଜନୈତିକ କାର୍ଯ୍ୟକଳାପ। ତେଣୁ କଂଗ୍ରେସ ସମ୍ମାନର ସହ ଏହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲା। ଜମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମଧ୍ୟରେ ଆଲୋଚନା ହୋଇଛି। ଆସନ ବୁଝାମଣା ସମ୍ପର୍କରେ ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମର ଅବଦୁଲ୍ଲା କହିଛନ୍ତି ଯେ ଏନ୍ସି ପ୍ରାର୍ଥୀମାନେ ତିନୋଟି ଆସନରେ ଲଢ଼ିବେ ଏବଂ ଅବଶିଷ୍ଟ ଆସନରେ ଆମେ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବୁ। ଉଧମପୁର, ଜମ୍ମୁ ଓ ଲଦାଖ ଆସନରେ କଂଗ୍ରେସ ଏବଂ ଅନନ୍ତନାଗ, ରାଜୌରୀ, ବାରମୁଲା ଏବଂ ଶ୍ରୀନଗର ଆସନରେ ନ୍ୟାସନାଲ କନଫରେନ୍ସ ପ୍ରତିଦ୍ୱନ୍ଦିତା କରିବ। ଚୌଧୁରୀ ଲାଲ ସିଂ ଉଧମପୁରରୁ, ରମନ ଭୁଲ୍ଲା ଜମ୍ମୁରୁ ଏବଂ ମିଆଁ ଅଲତାଫ ଅହମ୍ମଦ ଅନନ୍ତନାଗରୁ ନିର୍ବାଚନ ଲଢ଼ିବେ। ବିଜେପି ସୁଲତାନପୁର ଲୋକସଭା ପ୍ରାର୍ଥୀ ମେନକା ଗାନ୍ଧୀ କହିଛନ୍ତି, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଏବଂ ନିର୍ବାଚନ ପରେ ମଧ୍ୟ ଆମେ ଅଟକି ଯାଉନା। ସେଥିପାଇଁ ଆମେ ଲୋକଙ୍କ ସହିତ ଯୋଡ଼ି ହୋଇଥାଉ ଏବଂ 5 ବର୍ଷ ଯାକ ହିଁ କାମ କରୁଥାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାମିଲନାଡୁ ଗସ୍ତକୁ ସମାଲୋଚନା କରୁଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, ମୋଦି ତାମିଲନାଡୁବାସୀ ଏବଂ ସେଠାକାର ସଂସ୍କୃତିକୁ ଭଲ ପାଆନ୍ତି, ସେଥିପାଇଁ ବାରମ୍ବାର ତାମିଲନାଡୁ ଗସ୍ତ କରନ୍ତି। ହେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏହାକୁ ସମାଲୋଚନା କରିବା ଏକଥାକୁ ସ୍ପଷ୍ଟ କରୁଛି ଯେ ସେମାନେ ଜାଣିଛନ୍ତି ଯେ ଏଥର ଲୋକେ ବିଜେପିକୁ ଜୟଯୁକ୍ତ କରିବେ ଏବଂ ଇତିହାସ ରଚିବେ। ଦିଲ୍ଲୀ ଅବକାରୀ ପଲିସି ମାମଲାରେ ଆପ୍ ବିଧାୟକ ଦୁର୍ଗେଶ ପାଠକଙ୍କୁ ଇଡିର ସମନ ପରେ ଆପ୍ ସାଂସଦ ସନ୍ଦୀପ ପାଠକ କହିଛନ୍ତି ଯେ ଧୀରେ ଧୀରେ ଏଭଳି ଇଡି ସେ ସମସ୍ତଙ୍କୁ ସମନ କରିବ ଯେଉଁମାନେ ସେମାନଙ୍କ ରାସ୍ତାରେ ବାଧକ ସାଜିବାର ଆଶଙ୍କା ରହିଛି। ବ୍ରଜରାଜନଗରରେ ପ୍ରଚାର ଆରମ୍ଭ କଲା କଂଗ୍ରେସ। ବ୍ରଜରାଜନଗର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଏକ ରାଲି କରି ଜଗନ୍ନାଥ ମନ୍ଦିର ଏବଂ ରାମଚଣ୍ଡୀ ମନ୍ଦିର ଯାଇ ସେଠାରେ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ବ୍ରଜରାଜନଗରବାସୀଙ୍କୁ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ଭିଜନ ସହ ଯୋଡ଼ିଥିବା ସେ କହିଛନ୍ତି। ବଦ୍ରି ପାତ୍ରଙ୍କ ଗାଁରେ ନିରଞ୍ଜନ ଜଗନ୍ନାଥ ଦର୍ଶନ କରିବା ସହ ଲୋକଙ୍କ ପାଇଁ ସବୁଦିନ ରହିଥିବା ନେଇ ଦେଲେ ପ୍ରତିଶ୍ରୁତି। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବଦ୍ରି ବନାମ ନିରଞ୍ଜନଙ୍କ ଲଢ଼େଇ ପ୍ରତ୍ୟେକ ଥର ରୋଚକ ପରିସ୍ଥିତି ସୃଷ୍ଟି କରିଥାଏ।